ଦଳିଦେଲା ଦନ୍ତା। ବଲାଙ୍ଗୀରରୁ ଏ ଖବର ଆସୁଛି। ଲୋଇସିଂହା ଦଲ୍ଲିପାଲି ଗାଁରେ ହାତୀ ଆକ୍ରମଣରେ ଜଣେ ମୃତ। ଚାଷ ଜମିକୁ ଯାଇଥିବା ବେଳେ ଦଳି ଦେଇଛି ଦନ୍ତା। ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ସୂଚନା ମିଳୁଛି, ଯାହା ବର୍ତ୍ତମାନର ବ୍ରେକିଂ ନ୍ୟୁଜ୍ କି ଦଳିଦେଲା ଦନ୍ତା। ବଲାଙ୍ଗୀରରୁ ଏ ଖବର ଆସିଛି। ବଲାଙ୍ଗୀର ଲୋଇସିଂହା ଦଲ୍ଲିପାଲି ଗାଁରେ ହାତୀ ଆକ୍ରମଣରେ ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଚାଷ ଜମିକୁ ଯାଇଥିବା ବେଳେ ଦନ୍ତା ଦଳି ଦେଇଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ଆସୁଛି। ତ ଇଏ ହାତୀ ଆକ୍ରମଣରେ ମୃତ୍ୟୁ ହୋଇଥିବା ସୂଚନା ମିଳୁଛି। ଦଳି ଦେଇଛି ଦନ୍ତା। ବଲାଙ୍ଗୀର ଲୋଇସିଂହା ଦଲ୍ଲିପାଲି ଗାଁରେ ଏଭଳି ଏକ ଅଘଟଣ ଘଟିଛି। ଦଲ୍ଲିପାଲି ଗାଁରେ ହାତୀ ଆକ୍ରମଣରେ ଜଣେ ମୃତ୍ୟୁବରଣ କରିଥିବା ସୂଚନା ମିଳିଛି। ଚାଷ ଜମିକୁ ଯାଇଥିବା ବେଳେ ଦନ୍ତା ଦଳି ଦେଇଛି। ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ହାତୀ ଦଳି ଦେବା ଫଳରେ ଏଭଳି ଏକ ଅଘଟଣ। ସକାଳୁ ସକାଳୁ ଏ ଚିତ୍ର ସାମ୍ନାକୁ ଆସୁଛି ଯେ ହାତୀ ଆକ୍ରମଣରେ ଜଣଙ୍କର ମୃତ୍ୟୁ ହୋଇଛି। ଦଳିଦେଲା ଦନ୍ତା। ବଲାଙ୍ଗୀର ଲୋଇସିଂହା ଦଲ୍ଲିପାଲି ଗାଁରେ ହାତୀ ଆକ୍ରମଣରେ ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଚାଷ ଜମିକୁ ଯାଇଥିବା ବେଳେ ଦନ୍ତା ଦଳି ଦେଇଛି। ତେବେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିବା ସୂଚନା ରହୁଛି। ଏ ସୂଚନା ହେଉଛି ବଲାଙ୍ଗୀର ଜିଲ୍ଲାରୁ। ବଲାଙ୍ଗୀର ଜିଲ୍ଲା ଲୋଇସିଂହା ଦଲ୍ଲିପାଲି ଗାଁରେ ଏଭଳି ଏକ ଅଘଟଣ ଘଟିଛି। ଦଲ୍ଲିପାଲି ଗାଁରେ ହାତୀ ଆକ୍ରମଣରେ ଜଣଙ୍କର ମୃତ୍ୟୁ ହୋଇଛି। ଚାଷ ଜମିକୁ ଯାଇଥିବା ବେଳେ ଦନ୍ତା ହାତୀ ଦଳି ଦେଇଛି, ଯାହାଫଳରେ ଘଟଣାସ୍ଥଳରେ ହିଁ ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ତ ଏ ଦୁଃଖଦ ଖବର ଆସୁଛି ବଲାଙ୍ଗୀର ଜିଲ୍ଲାରୁ। ଦନ୍ତା ହାତୀ ଦଳି ଦେବାରୁ ବା ଦନ୍ତା ହାତୀ ଆକ୍ରମଣରୁ ଏଭଳି ଭାବରେ ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ବଲାଙ୍ଗୀର ଜିଲ୍ଲା ଲୋଇସିଂହା ଅଞ୍ଚଳରେ ଖବର ଆସିଛି। ଲୋଇସିଂହା ଦଲ୍ଲିପାଲି ଗାଁରେ ହାତୀ ଆକ୍ରମଣରେ ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଚାଷ ଜମିକୁ ଯାଇଥିବା ବେଳେ ଦନ୍ତା ଦଳି ଦେଇଛି। ଦନ୍ତା ହାତୀ ଦଳି ଦେବା ଫଳରେ ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଛି।